କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ଲାଣ୍ଟ। ଏନେଇ ଜିଲ୍ଲା ମୁଖ୍ୟାଳୟରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଘୋଷଣା କରି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଶିଳ୍ପମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ଏବଂ ଏହାର ପରିଚାଳନାକୁ ନେଇ ଆଲୋଚନା ହୋଇଥିଲା। ଏଥିପାଇଁ ଏକ ଇଣ୍ଡଷ୍ଟ୍ରିଆଲ ବେଲ୍ଟର ପରିକଳ୍ପନା କରାଯିବା ସହ ଜାତୀୟ ରାଜପଥ ପାର୍ଶ୍ୱ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜମି ଅଧିଗ୍ରହଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇପିକଲ ଜେନେରାଲ ମ୍ୟାନେଜର ଭୂପିନ୍ଦର ସିଂ ପୁନିଆ, ଏମ୍ଏସ୍ଏମ୍ଇ ବିଭାଗର ବରିଷ୍ଠ ଅଧିକାରୀ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ମତକର ସମ୍ପେଦ ସମ୍ପଦ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକ ପୂର୍ବରୁ ଶିଳ୍ପମନ୍ତ୍ରୀ ଏବଂ ପ୍ରମୁଖ ସଚିବ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ, ଅଙ୍ଗୁଳାଇ, ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ନିଜର କିଛି ଜମି ପ୍ରକଳ୍ପ ପାଇଁ ଦେଇଛନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆଜି ଆମର ଶିଳ୍ପ ବିଭାଗ ତରଫରୁ ଆମର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ, ଯିଏ ପ୍ରମୁଖ ସଚିବ ଯିଏ ଏବଂ ଇଡ୍କୋ ଆଉ ଇପିକଲର ଯିଏ MD, ମୁଁ ମନ୍ତ୍ରୀ ହିସାବରେ ଏବଂ ଏଣ୍ଟାୟାର ଆମ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଜିଲ୍ଲାର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଆଉ ଆମର ଜିଲ୍ଲା ପ୍ରଶାସନ, ୟାଙ୍କ ଭିତରେ ଆମର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ ଡାକିଥିଲୁ। ଏବଂ ୟାକୁ ଆଗରୁ ଜିଲ୍ଲା ପ୍ରଶାସନ କୁହାହେଇଥିଲା କି ଜାଗା ଆଇଡେଣ୍ଟିଫାଏ କରାଯାଉ। ତ ଆଜି ସେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ଜିଲ୍ଲା ପ୍ରଶାସନ ଆମ ପାଖରେ ବିଭିନ୍ନ ଜାଗାରେ ଯେଉଁ ନ୍ୟାସନାଲ୍ ହାଇୱେ ଯାଇଛି ଆମର ପାରାଦ୍ୱୀପରୁ ଚଣ୍ଡିଖୋଲ, ତା ଚାରିପଟରେ କ'ଣ କ'ଣ ଜାଗା ୟା ଭିତରେ ଜିଲ୍ଲା ପ୍ରଶାସନ କରି ସେ ବିଷୟରେ ଆମକୁ ଆଜି ବ୍ରିଫ୍ ଦେଲେ। ଆମେ ତା ଦେହରୁ ତିନିଟା ଜାଗା ବର୍ତ୍ତମାନ ସ୍ଥିର କରୁଛୁ ନେବୁ ବୋଲିକି ଏବଂ ଆଶା କରୁଛୁ କି ଇଏ ବର୍ଷ ଶେଷ ସୁଦ୍ଧା ଶିଳ୍ପବିହୀନ ଜିଲ୍ଲାରେ ନିଶ୍ଚିତ ଭାବରେ ବହୁ ଶିଳ୍ପ ଆସିବ। ବାରମ୍ବାର ମୋ ମିଟିଂରେ ଶୁଣିଥିବେ, ଆଲପିନ୍ ତିଆରି ପାଖରୁ ଆରମ୍ଭ କରି TMT ବାର ମଝିରେ ଯାହା ଆସିବ, ତ ଯିଏ ଯେଉଁଟା ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଚାହିଁବ, ଯେହେତୁ କେନ୍ଦ୍ରାପଡ଼ାରେ କୌଣସି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ତ ଏଠି ପ୍ରଡକ୍ସନ୍ କେମିତି ଆରମ୍ଭ ହେବ? ତ ଆମେ ସବୁ ଶିଳ୍ପକୁ ଆମନ୍ତ୍ରଣ ଦେଇଛୁ। ଆମ ପାଖରେ ବର୍ତ୍ତମାନ ତାରିଖରେ ପାଖାପାଖି 17ଟି ପ୍ରସ୍ତାବ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପନ ହେବା ପାଇଁ। ଭୁଲ ଧାରଣା ଆପଣଙ୍କର, ଜମି ଅଧିଗ୍ରହଣ ଠିକ୍ ଠିକଣା ଭାବରେ ଚାଲିଛି, ସେଇଟା ଗୋଟେ ଧାରଣା ଭୁଲ। ଯେଉଁଟା ବଡ଼ ପ୍ରକଳ୍ପ, ମେଗା ପ୍ରକଳ୍ପ ଯେଉଁଟା ଆର୍ସେଲର ମିତ୍ତଲ, ସେ ତା ବାଟରେ ଚାଲିଛି। ଏଇଟା ଛୋଟିଆ କଥା ନୁହଁ, କାହିଁକି ତା ଦେହରେ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଛି, ଫରେଷ୍ଟ କ୍ଲିୟରେନ୍ସ ଅଛି, ଏନଭାୟରମେଣ୍ଟ କ୍ଲିୟରେନ୍ସ ଅଛି, 50 କଥା ଅଛି, ତ ସମୟ ସାପେକ୍ଷ। କିନ୍ତୁ ଆମେ ତାକୁ ଅପେକ୍ଷା ନ କରିକି ଯେଉଁଟା 40 ଏକର, 50 ଏକର, 60 ଏକର, 100 ଏକର ଭିତରେ ଯେଉଁ ଇଣ୍ଡଷ୍ଟ୍ରି ହେଇପାରିବ, ଯେକୌଣସି କେମିକାଲ ଇଣ୍ଡଷ୍ଟ୍ରି ହେଉ, ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ହେଉ କିମ୍ବା ଖାଦ୍ୟ ପ୍ରକ୍ରିୟାକରଣ ଇଣ୍ଡଷ୍ଟ୍ରି ହେଉ ବା ଆପଣଙ୍କର ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଉ ବା ଆଲୁମିନିୟମ ଇଣ୍ଡଷ୍ଟ୍ରି ହେଉ, ଯେକୌଣସି ଇଣ୍ଡଷ୍ଟ୍ରି, ଯେମିତି କହିଲି 17ଟା ପ୍ରସ୍ତାବ ଆମ ପାଖରେ ଅଛି। ତ ଆମେ ସେଥିପାଇଁ ଜାଗା ବିସ୍ତୃତ ଭାବରେ ଦେଖିଛୁ ଏବଂ ଜିଲ୍ଲା ପ୍ରଶାସନ କହିଛୁ ତୁରନ୍ତ ମାସେ ଭିତରେ ଏ ସମସ୍ତ କାର୍ଯ୍ୟକ୍ରମ ସାରିବା ପାଇଁ। ତା କାରଣ କି ଇଏ ବର୍ଷ ଶେଷ ସୁଦ୍ଧା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ କେନ୍ଦ୍ରାପଡ଼ାରେ ଶିଳ୍ପ ଦେଖିବେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।